ପ୍ରଭାତ ଉଠିଲା, ସ୍ନାନ କଲା, ବ୍ରାହ୍ମ ମୁହୂର୍ତ୍ତର ସ୍ନାନ। ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଥରେ ଉଠନ୍ତୁ। କାହିଁକି ନା ସୂର୍ଯ୍ୟ ହେଲେ ଆମ ଜଗତର ମାଲିକ। ବର୍ତ୍ତମାନ ଆମେ ଆଖି ଆଗରେ ସୂର୍ଯ୍ୟଙ୍କୁ ଦେଖିପାରୁଛେ ନା ଆଉ ଅନ୍ୟ କୌଣସି ଦେବତାଙ୍କୁ ଦେଖିପାରୁଛେ କି? ଆମେ ଆଖି ଆଗରେ ସୂର୍ଯ୍ୟଙ୍କୁ ଦେଖୁଛେ। ତେଣୁ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର କିରଣକୁ ପ୍ରାଣ ବୋଲି କୁହାଯାଏ। ସିଏ ଆମର ପ୍ରାଣ ସ୍ୱରୂପ। ସୂର୍ଯ୍ୟ କିରଣ ନ ପଡ଼ିଲେ ଜୀବଜଗତ ବଞ୍ଚିପାରିବ ନାହିଁ। ସୂର୍ଯ୍ୟଙ୍କର ଭା ବା ତେଜ ଧରିତ୍ରୀ ପୃଷ୍ଠରେ ବିକୀର୍ଣ୍ଣ ହେବାରୁ, ପଡ଼ିବାରୁ ଏ ଜୀବଜଗତ ବଞ୍ଚିଛି। ସିଏ ଆମକୁ ଆମର ଆଦର କରିବା ପାଇଁ, ଆମକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି। କିନ୍ତୁ ଆମେ ସିଏ ଉଠିବା ପୂର୍ବରୁ ଯଦି ଆମେ ଶୋଇକି ରହିବା, ତାଙ୍କୁ ଭଲ ଲାଗିବ କି? ତେଣୁ ଯିଏ ଆମର ପ୍ରାଣ, ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟଙ୍କୁ ତ୍ରିଗୁଣାତ୍ମ, ତିନି ଗୁଣର ଆତ୍ମସ୍ୱରୂପ ସୂର୍ଯ୍ୟଙ୍କୁ କୁହାଯାଇଛି। କ'ଣ ନା ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ହେ ପ୍ରଭୁ, ଆପଣ ବ୍ରହ୍ମାଙ୍କର ଆତ୍ମା, ଆପଣ ବିଷ୍ଣୁଙ୍କର ଆତ୍ମା, ଆପଣ ଶିବଙ୍କର ଆତ୍ମା। ତିନି ଦେବତାଙ୍କୁ ପୂଜା କଲେ ଯେତିକି ଫଳ ହୁଏ, ଏକମାତ୍ର ସୂର୍ଯ୍ୟଙ୍କୁ ନମସ୍କାର କଲେ ସେତିକି ଫଳ ମିଳେ। ମୁଁ କହୁନି, ଆମ ଶାସ୍ତ୍ର ପ୍ରମାଣ କରିଛନ୍ତି। ନମ ସବିତ୍ର ଜଗଦେକ ଚକ୍ଷୁଷେ, ଜଗତର ଚକ୍ଷୁ ହେଉଛନ୍ତି ଆପଣ। ତେଣୁ ଆପଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ଆପଣ ହେଉଛନ୍ତି ବ୍ରହ୍ମାଙ୍କର ଆତ୍ମସ୍ୱରୂପ, ଆପଣ ବିଷ୍ଣୁଙ୍କର ଆତ୍ମସ୍ୱରୂପ ଏବଂ ଆପଣ ଶିବଙ୍କର ମଧ୍ୟ ଆତ୍ମସ୍ୱରୂପ। ତେଣୁ ସେଇ ପ୍ରଭୁ ଯେତେବେଳେ ଆମକୁ ଜୀବନ ଦେବା ପାଇଁ ଆସୁଛନ୍ତି, ପ୍ରାଣ ଦେବା ପାଇଁ ଆସୁଛନ୍ତି, ଆଲୋକ ଦେବା ପାଇଁ ଆସୁଛନ୍ତି, ଆମେ ଟିକେ ତାଙ୍କ ଆସିବା ପୂର୍ବରୁ ଯଦି ଜାଗ୍ରତ ହେଇକି ତାଙ୍କୁ ନମସ୍କାର କରିବା, ତାଙ୍କୁ ସ୍ୱାଗତ କରିବା, ସେ ଆମ ପାଇଁ କେତେ ଖୁସି ହେବେ କହିଲେ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ଭାବରେ ଆମେ ଉଠିବା ଦରକାର, ଜାଗ୍ରତ ହେବା ଦରକାର। ମଣିଦାସ କ'ଣ କରୁଛନ୍ତି? ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରୁଛନ୍ତି, ଦେବାର୍ଚ୍ଚନ କରୁଛନ୍ତି। ବେକରେ ତୁଳସୀର ମାଳ, ଅଙ୍ଗରେ ଦ୍ୱାଦଶ ତିଳକ ଧାରଣ କରିଛନ୍ତି, ଆଉ ନଡ଼ିଆ ସଢ଼େଇ ଦି ଫାଳକୁ କରତାଳ କରିଛନ୍ତି। ପ୍ରଭୁଙ୍କର ନାମ ଗାଇ ସେ ନଡ଼ିଆ ସଢ଼େଇକୁ ବଜେଇ ବଜେଇ ସିଂହଦ୍ୱାର ଆଡ଼କୁ ଯାଉଛନ୍ତି। ସବୁବେଳେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ। ଛିଣ୍ଡା ମଇଳା କନା ଖଣ୍ଡେ କାଖରେ ଜାକିଛନ୍ତି, ବଡ଼ଦାଣ୍ଡରେ ଆନନ୍ଦରେ ପ୍ରଭୁଙ୍କ ନାମ ଗାଇ କୀର୍ତ୍ତନ କରି ନାଚି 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 ଯାଉଛନ୍ତି ଭକ୍ତ ମଣିଦାସ। ଟିକେ ଯାଉଛନ୍ତି, ଟିକେ ରହୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ପୁଣି ଯାଉଛନ୍ତି। ଦଣ୍ଡବତ କରି କରି ପ୍ରଭୁଙ୍କ ନାମ ଗାନ କରି କରି ପହଞ୍ଚି ଯାଇଛନ୍ତି। ଗରୁଡ଼ ପଛରେ ଠିଆ ହେଇ ଭଗବାନଙ୍କର, କାଳିଆ ସାମନ୍ତଙ୍କର ଅଦ୍ଭୁତ ରୂପକୁ ଦେଖୁଛନ୍ତି। ଗରୁଡ଼ ପଛରେ ରହି ଏ ଚକା ନୟନକୁ ଦେଖିଦେଲେ ମନ ପୁରିଯାଏ, ପେଟ ପୁରିଯାଏ, ଆଖି ପୁରିଯାଏ। ଚକା ଆଖିରେ କି ମାଦକତା ଥାଏ, ଏ କଳା ରଙ୍ଗରେ କି ଆକର୍ଷଣ ଥାଏ, ସାରା ବିଶ୍ୱକୁ ଯିଏ ଆକର୍ଷିତ କରି ବାନ୍ଧି ରଖିଥାଏ। ହେ ପ୍ରଭୁ,